ଜୟ ଜଗନ୍ନାଥ ପିଲାମାନେ। ଫାଇନାଲି ଯେଉଁମାନେ 2027ରେ +2 ବୋର୍ଡ଼ ଏକ୍ଜାମ୍ ଦେବେ, CHSE exam, ସେଇ ପିଲାମାନଙ୍କ ପାଇଁ ଏଠି ସିଲେକ୍ସନ୍ ପଲିଟିକାଲ୍ ସାଇନ୍ସର ଲଙ୍ଗ କୋଶ୍ଚିନ୍ ଆସିଗଲା, ଯେଉଁଟାକି 2026-27 ବ୍ୟାଚ୍ରେ ଯେଉଁମାନେ ଏକ୍ଜାମ୍ ଦେବେ 100% ପଡ଼ିଛି। ଏଠି ମୁଁ ତମମାନଙ୍କୁ 14ଟା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଦେଇଛି। ଏ 14ଟା ଘୋଷି ଦିଅ। 2027ରେ ଏକ୍ଜାମ୍ ଦେଲେ ସବୁତିକ କୋଶ୍ଚିନ୍ ଏଇଠୁ ଆପଣ ପାଇବେ, ୟା ବାହାରୁ କିଛି ବି ପଡ଼ିବନି। ତମେ ଜାଣିଛ ସମସ୍ତେ, 8 ମାର୍କିଆ ଲଙ୍ଗ କୋଶ୍ଚିନ୍ ତୁମକୁ ତିନିଟା ଆଟେଣ୍ଡ କରିବାର ଅଛି। ଟୋଟାଲ୍ ଛଅଟା ଦେଇଥିବ, ଛଅଟାରୁ ତୁମକୁ ତିନିଟା ଆଟେଣ୍ଡ କରିବାର ଅଛି। ଏଇ ତିନିଟା ଆଟେଣ୍ଡ କରିବା ପାଇଁ ହେଲେ ତୁମକୁ ଏ 14ଟା ଲଙ୍ଗ କୋଶ୍ଚିନ୍କୁ ଘୋଷିକି ପୁରା ଯିବାର ଅଛି। ଠିକ୍ ଅଛି? ତ ୟାର ଆନ୍ସର୍ ବି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଜମାରୁ ବି ୱରିଡ଼ ହୁଅନ୍ତୁନି। ଧୀରେ ଧୀରେ ଦିନେ ଦିନେ ଆମେ କ୍ଲାସ୍ କରିକି ଗୋଟେ ଗୋଟେ ଆନ୍ସର୍ ଏମିତି କଭର୍ କରିବା 14ଟାର। ଫାର୍ଷ୍ଟ କୋଶ୍ଚିନ୍ ଅଛି ତୁମର, ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ଣ୍ଣନା କର। ଭାରତୀୟ ସଂଘୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ କ'ଣ? ଯେମିତି ତୁମେ ପଢ଼ିଛ, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ବିଭାଜନ, ଲିଖିତ ଅନମନୀୟ ସମ୍ବିଧାନ, ଦ୍ୱୈତ ଦ୍ୱୈସଦନୀୟ ବ୍ୟବସ୍ଥା, ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ, ଏଇଗୁଡ଼ା ସବୁ ବୈଶିଷ୍ଟ୍ୟ ଲେଖିବାର ଅଛି। ଆଉ ଏ ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ମୁଁ ସେମିତି ତୁମ ପାଇଁ ତିଆରି କରିଦେଉନି। ଏଗୁଡ଼ିକ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲିସିସ୍ କରିକି ହିଁ ତୁମ ପାଇଁ ସିଲେକ୍ସନ୍ ବନା ଯାଉଛି। 2 ନମ୍ବର ପ୍ରଶ୍ନ ଅଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ସମ୍ପର୍କ ବର୍ଣ୍ଣନା କର। 3 ନମ୍ବର କୋଶ୍ଚିନ୍ ଅଛି, ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ଉଲ୍ଲେଖ କର। 4 ନମ୍ବର ପ୍ରଶ୍ନ, ଭାରତ ଆକୃତିରେ ସଂଘୀୟ କିନ୍ତୁ କାର୍ଯ୍ୟତଃ ଐକିକ। ଏ କୋଶ୍ଚିନ୍ଟା ଆସିପାରେ କିମ୍ବା ୟା ଅରରେ ଗୋଟେ କୋଶ୍ଚିନ୍ ଯଦି ଆସିବ, ଭାରତ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବର୍ଣ୍ଣନା କର। ଏ ଦୁଇଟାକ କୋଶ୍ଚିନ୍ ପିଲାମାନେ ସେମ୍, ତାର ମାନେ ଷ୍ଟ୍ରକ୍ଚର ସମାନ, କିନ୍ତୁ ଟିକେ ମୋଡ଼ିଫାଇ କରିକି ଆସିପାରେ। ବଟ୍ ଯେଉଁଟା ବି ୟା ଭିତରୁ ପଡ଼ିଲା, ତୁମେ ଆନ୍ସର୍ ଗୋଟା ହିଁ ଲେଖିବ, ମାନେ ଆନ୍ସର୍ ସେମ୍ ହିଁ ତାର ହେବ। 5 ନମ୍ବର ପ୍ରଶ୍ନ ଅଛି, ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା କର। ପଞ୍ଚାୟତ ସମିତି ମାନେ କ'ଣ? ମାନେ ଯେଉଁ ମଣ୍ଡଳ ବା ବ୍ଲକ, ସେ ବ୍ଲକ ବା ମଣ୍ଡଳ ବା ପଞ୍ଚାୟତ ସମିତିର ଗଠନ, ତାର କାର୍ଯ୍ୟାବଳୀ କ'ଣ? ଏଇଠି ପିଲାମାନେ, ମୁଁ ତୁମକୁ ଗୋଟେ ସର୍ଟ ଟ୍ରିକ୍ସ ବତେଇବି। ଯଦି ତୁମେ ପଞ୍ଚାୟତ ସମିତିର ଗଠନ କାର୍ଯ୍ୟାବଳୀ ଘୋଷିଦେବ, ତାହେଲେ ଜିଲ୍ଲା ପରିଷଦ କୋଶ୍ଚିନ୍ ଆସିଲେ ବି ତୁମେ ଆଟେଣ୍ଡ କରିକି ଆସିପାରିବ। ଜମାରୁ ବି ଟେନସନ୍ ନୁହନ୍ତିନି। ତା ଟ୍ରିକ୍ସ ମୁଁ ଆଗକୁ ବତେଇବି। 6 ନମ୍ବର ପ୍ରଶ୍ନ ଅଛି, ଜିଲ୍ଲା ପରିଷଦ ଗଠନ ଓ କାର୍ଯ୍ୟାବଳୀ ବର୍ଣ୍ଣନା କର। 7 ନମ୍ବର ପ୍ରଶ୍ନ ଅଛି, ପୌରପାଳିକାର ଗଠନ କାର୍ଯ୍ୟାବଳୀ ବର୍ଣ୍ଣନା ବା ଉଲ୍ଲେଖ କର। ପୌରପାଳିକାର ଯେଉଁମାନେ ପଢ଼ିବେ, ମହାନଗର ନିଗମ ବି ସେ ଗୋଟାଏ କୋଶ୍ଚିନ୍ ସେମ୍ ହେଇଯାଉଛି। ଏଇଟାକୁ ଯିଏ ପଢ଼ିଦେବେ, ଏଇଟା ଅଟୋମେଟିକ୍ ତୁମର ହେଇଯିବ। ଆଉ ୟା ପାଇଁ କିଛି ବି ଏକ୍ସଟ୍ରା ଘୋଷିବାର ତୁମର ଦରକାର ନାହିଁ। 8 ନମ୍ବର ପ୍ରଶ୍ନ ଦେଖିଲ, ମହାନଗର ନିଗମର ଗଠନ ଓ କାର୍ଯ୍ୟାବଳୀ ସମ୍ବନ୍ଧରେ ଆଲୋଚନା କର। ତାପରେ 9 ନମ୍ବର ପ୍ରଶ୍ନ ଅଛି ତୁମର, ଭାରତରେ ସାମ୍ପ୍ରଦାୟିକତାବାଦର କାରଣମାନ ଆଲୋଚନା କର। ପିଲାମାନେ, ଏଇଠି ମୁଁ ତୁମକୁ କହି ରଖୁଛି, ତୁମର ସାମ୍ପ୍ରଦାୟିକତାବାଦ, ଆଞ୍ଚଳିକତାବାଦ, ଆତଙ୍କବାଦ, ଜାତୀୟବାଦ ଏଗୁଡ଼ିକ ଅଛି। ତାରି ଭିତରୁ ପିଲାମାନେ, ଆଞ୍ଚଳିକତାବାଦକୁ ଏ ବର୍ଷ ପାଇଁ ସ୍କିପ୍ କର, କାରଣ ଏଇଟା ଅଲରେଡ଼ି ତୁମ 2026-24ରେ ପଡ଼ିଥିଲା। ତ 2027ରେ ସେଇଟା ପଡ଼ିବନି, ତାକୁ ସ୍କିପ୍ କର। ଆଉ ଗ୍ରାମ ପଞ୍ଚାୟତର ଗଠନ କାର୍ଯ୍ୟାବଳୀ ଯେଉଁମାନେ ଘୋଷୁଛ କିମ୍ବା ଘୋଷି ସାରିଛ, ତାକୁ ବି ସ୍କିପ୍ କର, ସେଇଟା ତୁମର ପଡ଼ିବ ନାହିଁ। ସାମ୍ପ୍ରଦାୟିକତାବାଦର କାରଣମାନ ଆଲୋଚନା କର। ଯଦି ବି କୋଶ୍ଚିନ୍ ଆସିଲା, ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେବାର କାରଣ କ'ଣ କିମ୍ବା ସାମ୍ପ୍ରଦାୟିକତାବାଦ କ'ଣ, ତାକୁ କିଭଳି ନିରାକରଣ କରାଯାଏ, ତାହେଲେ ବି ତୁମେ ଏଇଟା ପଢ଼ିଥିଲେ ସେଠି ଆଟେଣ୍ଡ କରିକି ଆସିବ। ଆଟେଣ୍ଡ କଲେ ତୁମେ 8ରୁ 4 ବି ନିହାତି ହଉ ଆଣିବ। 4 କ'ଣ, 5 ବି ତୁମକୁ ଦେଇଦେବେ, ତୁମେ ଯଦି ଆଟେଣ୍ଡ କରିଥିବ, ଭଲ ସେ ଲେଖିଥିବ ପଏଣ୍ଟ ୱାଇଜ୍ କରିକି। 10 ନମ୍ବର ପ୍ରଶ୍ନ ଅଛି, ଭାରତରେ ନାରୀ ଆନ୍ଦୋଳନର ମୁଖ୍ୟ କାରଣ ଗୁଡ଼ିକ ଆଲୋଚନା କର। 11 ନମ୍ବର ପ୍ରଶ୍ନ ଅଛି, ଆତଙ୍କବାଦର କାରଣ ଓ ନିରାକରଣ ସମ୍ପର୍କରେ ଆଲୋଚନା କର। 12 ନମ୍ବର ପ୍ରଶ୍ନ ଅଛି, ରାଷ୍ଟ୍ର ଗଠନରେ ପ୍ରତିବନ୍ଧକ ଗୁଡ଼ିକ ବୁଝାଅ। କିମ୍ବା ଏ କୋଶ୍ଚିନ୍ ଆଉ ଗୋଟେ ହେଇପାରିବ, ଜାତି ନିର୍ମାଣ ପ୍ରତି ପ୍ରତିବନ୍ଧକ ଗୁଡ଼ିକ ବୁଝାଅ। 13 ନମ୍ବର ପ୍ରଶ୍ନ ଅଛି, ଭାରତ ପାକିସ୍ତାନ ସମ୍ପର୍କ ବର୍ଣ୍ଣନା କର। 14 ନମ୍ବର ପ୍ରଶ୍ନ ଅଛି ସିଲେକ୍ସନ୍, ଭାରତ ଚୀନ ସମ୍ପର୍କ। ଭାରତ ପାକିସ୍ତାନ ଆସିପାରେ ଏ ବର୍ଷ କିମ୍ବା ଭାରତ ଚୀନ ଆସିପାରେ। ଆଉ ଗୋଟେ ତୁମର ଲଙ୍ଗ କୋଶ୍ଚିନ୍ ଅଛି, ଭାରତୀୟ ବୈଦେଶିକ ନୀତିର ବୈଶିଷ୍ଟ୍ୟ। ସେଇଟା ତୁମର ଏ ବର୍ଷ ଆସିବନି, ସେଇଟା 2026ରେ ପଡ଼ିସାରିଛି। ତେଣୁ ଏଇ ଦୁଇଟାକୁ ତୁମେ ପ୍ରିଫର୍ କର। ଏ ଦୁଇଟା ଭିତରୁ ଗୋଟାଏ ନିହାତି ବି ଆସିବ ଏ ବର୍ଷ, 100% ଚାନ୍ସ ରହୁଛି। ଏ ଥିଲା ଟୋଟାଲ୍ ତୁମ 14ଟି ସିଲେକ୍ସନ୍ ଲଙ୍ଗ କୋଶ୍ଚିନ୍ 2027 +2 ବୋର୍ଡ଼ ଏକ୍ଜାମ୍ ପାଇଁ। ଯେଉଁମାନଙ୍କର ବି ପଲିଟିକାଲ୍ ଅଛି, ତୁମେ ପ୍ଲିଜ୍ ସେୟାର, ସେମାନଙ୍କୁ ସେୟାର କର, ଭିଡ଼ିଓଟିକୁ ଲାଇକ୍ କର।
ଯଦି ହେଲ୍ପଫୁଲ୍ ହେଇପାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଏବେ ହିଁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।